ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ଆପଣମାନେ ନିଆରା ନିଆରା ଯାହା ବି ହେଲେ ବି ରୋଷେଇ କରିକି ଖାଉଥିବେ। ଆଜି ଯେହେତୁ ସଣ୍ଡେ, ମୁଁ ଆଜି ଭାବିଲି ବି କିଛି ନା କିଛି ଗୋଟେ ଭିଡ଼ିଓ ବନେଇବି। ତ ସେଥିପାଇଁ ସଣ୍ଡେରେ ଗୋଟେ ଚିକେନ୍ ମଟନ୍ ଯାହା ବି ହେଉନା କାହିଁକି, ସମସ୍ତଙ୍କ ଘରେ କିଛି ନା କିଛି ହେଉଥିବ। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ନିଆରା ରେସିପି କରିକି ଦେଖେଇବି। ସେଇଟା ହେଉଛି କି କଦଳୀର ଭଣ୍ଡା ତରକାରୀ। ତ ଏଇଟା ହେଉଛି କଦଳୀ ଗଛ, ଏଇଠି ବି କଦଳୀ ଅଛି, ଭଣ୍ଡା ବି ଅଛି। ତ ଆମେ କିଛି ନେବାର ନାହିଁ ଆଜି। ଆଜି ଆମେ କେବଳ ଭଣ୍ଡା ହିଁ ନେବା। ଭଣ୍ଡା ନେଇକି ତାକୁ କେମିତି ଆମେ ବାଛିବା, ତାକୁ ତରକାରୀ କରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭଣ୍ଡାଟାକୁ ଫାଷ୍ଟ ଆମେ ଭାଙ୍ଗିକି ନେବା। ଦେଖନ୍ତୁ, ଏଇଟା ହେଉଛି କଦଳୀ ଗଛ, ତାର କଦଳୀ ବି ବାହାରିଛି, ଭଣ୍ଡା ବି ଅଛି। ତ ଫାଇନାଲି ମୁଁ ଏଇ ଭଣ୍ଡାଟାକୁ ନେବି, ଆଉ କିଛି ନେବିନି, କାହିଁକିନା କଦଳୀ ବହୁତ ଛୋଟ ଅଛି, କଦଳୀ ହେଇନି। ଚାଲନ୍ତୁ, ଏଇଟାକୁ ଆମେ ନେବା। ଦେଖନ୍ତୁ, ଏଇଟା କଦଳୀର ଭଣ୍ଡା। ମୁଁ ଫାଇନାଲି ଏଟାକୁ ଭାଙ୍ଗିଦେଲି। ଆଉ ବି ଗଛରେ ଦୁଇଟା ଅଛି ସେପଟରେ, ମୋତେ ପାରିବାକୁ ପଡ଼ିବ। ତାପରେ ଏଇଟାକୁ ମୁଁ ନେବି, ତାକୁ ଭଲସେ ବାଛିବି। କେମିତି ବାଛିବି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଏଇଟାକୁ କେମିତି ଆମେ ରୋଷେଇ କରିବା ସେଇଟା ବି ଆପଣମାନଙ୍କୁ ଦେଖେଇବି। ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ଭଣ୍ଡାଟାକୁ ଆମେ କେମିତି ବାଛିବା। ଫାଇନାଲି ଭଣ୍ଡା ସବୁ ତାର ଚୋପି ସବୁ ବାହାରି ଗଲାଣି। ଆମ ଗୁଡି ପୁରା କାମ ଲାଗି ପଡ଼ିଛି, ବହୁତ ବି ହେଲ୍ପ କରୁଛି, କାହିଁକିନା ଏଇଟା ନ ହେଲ୍ପ କଲେ ଏଇଟା ଟିକେ ମାନେ କାମଟା ଟିକେ ସହଜରେ ସରିବନି। ଭଣ୍ଡାଟା ବାଛିଲା ବେଳେ ଆପଣମାନେ ଦେଖିବେ, ଏଇଟାକୁ ବାହାର କରିବେ। ଏଇଟା ତାର ମେନ୍ ଜିନିଷ ଏଇଟା, ଆଉ ଗୋଟେ ହେଉଛି ଏଇଟା। ଦେଖନ୍ତୁ, ମା ବାଛୁଛି, ମା ବି ଦେଖେଇଦେବ ଭଣ୍ଡା ଭିତରୁ କେଉଁଟା ଏମିତି ବାହାର କରିବାକୁ ପଡ଼ିବ। ଏଇ ଦୁଇଟା ବାହାର କରିବାକୁ ପଡ଼ିବ। ଭଣ୍ଡା ତରକାରୀ ପାଇଁ ଆମେ ମସଲା ନେଇଛେ ଅଦା, ରସୁଣ, ପିଆଜ। ଏଇଟାକୁ ମୁଁ ଭଲସେ ବାଟି ଦେଉଛି, ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭଣ୍ଡା ତରକାରୀ ପାଇଁ ଆମେ ଏଇ ସାଇଜ୍ର ଆଳୁ ନେବା। ଆମ ଭଣ୍ଡା ବି ଏବେ ରେଡ଼ି, ମସଲା ବି ରେଡ଼ି। ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା। ଫାଇନାଲି ଆମ ଭଣ୍ଡା ବାଛା ଏବେ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆମେ କେମିତି ତରକାରୀ କରିବା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଭଣ୍ଡାଟାକୁ ଆମେ ଫାଷ୍ଟ ସିଝେଇ ଦେବା। ତାପରେ ପୁଣି ଘୋଡ଼େଇ ଦେବା। ସେଟା ଭଲସେ ସିଝିଗଲା ପରେ ତାପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଭଣ୍ଡାଟା ଆମର ସିଝିଗଲା। ତାପରେ ଆମେ ତାକୁ ବାହାର କରିଦେବା। ଏଇଟାକୁ ଆମେ ଥଣ୍ଡା ପାଣିରେ ପୁରା ଭଲ ଭାବରେ ଧୋଇଦେବା। ଆର ଯେଉଁ କଷା ଅଂଶଟା ଥିବ ସେଇଟା ଆମର ବାହାରିଯିବ। ମୁଁ ସବୁ ଛାଣିଦେବି। ତାପରେ ଆମେ ଆଳୁଟାକୁ ଏମିତି ଭାଜିଦେବା। ଆଳୁଟା ଭଲସେ ଟିକେ ଭାଜି ହେଇଗଲା ପରେ ତାକୁ ବାହାର କରିବା। ଏବେ ଆମେ ଭଣ୍ଡାକୁ କାଟିବା। ପୁରା ପନିକିରେ କଟା ଚାଲିଛି। ଏମିତି କରିକି ସବୁ କାଟିଦେବା। ତେଲରେ ଫୁଟଣ, ତାର ଡାଲଚିନି, ଅଳେଇଚ ଆଉ ପିଆଜ ପକାଇବା। ତାପରେ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଟମାଟୋ ଦେବା। ଟମାଟୋ ହେଇଗଲା ପରେ ଟିକେ ଆମେ ମସଲା ଆଡ଼୍ କରିବା। ମସଲାରେ ଲୁଣ, ହଳଦୀ, ତାପରେ ଆମେ ଅଦା ରସୁଣ ପେଷ୍ଟ ବାଟିଥିବା ସେଇଟାକୁ ଆମେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ସେଟାକୁ ଆମେ ଆଡ଼୍ କରିବା। ଏଟାକୁ ଭଲସେ ଆମେ ମିକ୍ସ କରିନେବା। ତାପରେ ଟିକେ ରେଡ୍ ଚିଲି ପାଉଡ଼ର ପକେଇବା, ତାକୁ ଭଲସେ ମିକ୍ସ କରିନେବା। ପୁରା ଚୁଲିରେ ରୋଷେଇ ହେଉଛି ଭଣ୍ଡା ତରକାରୀ, ଦେଖନ୍ତୁ। ତାପରେ ମସଲାଟା ଭଲସେ କଷି ହେଇଗଲା ପରେ ଟିକେ ସ୍ଲାଇଟ୍ ପାଣି ଦେବା। ତାପରେ ଆଳୁ ପଡ଼ିଲା। ତାପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ତାକୁ ମିକ୍ସ କରିନେବା। ଭଣ୍ଡା ତରକାରୀ ଆମର ରେଡ଼ି। ତାପରେ ଆମର ଗରମ ମସଲା ପଡ଼ିଲା। ତାପରେ ସେଟାକୁ ଭଲସେ ଗୋଳେଇ ଦେବା।
ଦେଖନ୍ତୁ, ଫାଇନାଲି ଆମର ଭଣ୍ଡା ତରକାରୀ କମ୍ପ୍ଲିଟ୍। ତ ଏଇଟା ମୁଁ ତ ଟେଷ୍ଟ କରିବି। ତ ଆପଣମାନେ ଯେମିତି ହେଲା ଆପଣମାନେ ସେଇ ପ୍ରୋସେସ୍ରେ କରିବେ, ତ ଦେଖିବେ କେତେ ଟେଷ୍ଟ ଲାଗିବ ଏମିତି। ଏଇଟା ତ ଫାଇନାଲି ମୁଁ ଟେଷ୍ଟ କରିବି। ସତରେ ବହୁତ ଟେଷ୍ଟ ହେଇଛି। ଆପଣ ଏମିତି ହିଁ କରିକି ଖାଆନ୍ତୁ ଭଣ୍ଡା ତରକାରୀ, ତ ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍, ମୋ ଭିଡ଼ିଓରେ କମେଣ୍ଟସ୍, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.